ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ ଷଡ଼ଯନ୍ତ୍ର, ବଳି ପଡ଼ିଲା ନିରୀହ ଜୀବନ। ଦୁନିଆ ଦେଖିବା ଆଗରୁ ଦୁନିଆ ଛାଡ଼ିଲା 5 ବର୍ଷର ନାବାଳକ। ଏପରି ଏକ ଘଟଣାକୁ ନେଇ ଲଜ୍ଜା ମୁଣ୍ଡାଇଛି ମାଲକାନଗିରି ଜିଲ୍ଲାର ଏମ୍.ଭି. 19 ନମ୍ବର ଗାଁ। ଏହି ଗାଁର ହାରାଧନ ମଣ୍ଡଳ ଓ ବିକାଶ ରାୟଙ୍କ ମଧ୍ୟରେ ଗତ 2 ବର୍ଷ ଧରି କଳହ ଲାଗି ରହିଥିଲା। ଏନେଇ ଦୁହେଁ ପରସ୍ପର ସହ ବହୁବାର ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ତେବେ ଏହି ଝଗଡ଼ାକୁ ନେଇ ବିକାଶ ରାୟ ନେଇଥିଲା ଚରମ ପଦକ୍ଷେପ। ହାରାଧନଙ୍କ ପୁଅ ଅଙ୍କିତ ଆଜି ସକାଳେ ହଠାତ୍ ନିଖୋଜ ହୋଇଯାଇଥିଲା। ଏନେଇ ପରିବାର ଲୋକେ ଅଙ୍କିତକୁ ବହୁ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାରେ ଏତଲା ଦେଇଥିଲେ। ଅନ୍ୟପଟେ ଅଙ୍କିତ ନିଖୋଜ ହେବା ନେଇ ଗାଁ ଲୋକଙ୍କ ସନ୍ଦେହ ଘେରକୁ ଆସିଥିଲା ବିକାଶ ରାୟ। ଏକଥା ଜାଣିପାରି ଗାଁରୁ ଚମ୍ପଟ ମାରି ବିକାଶ ଥାନାରେ ଆତ୍ମସମର୍ପଣ କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବିକାଶ କାହିଁକି ଥାନାରେ ଆତ୍ମସମର୍ପଣ କରିଥିଲା? ଅଙ୍କିତ ନିଖୋଜ ଘଟଣା ସହ କ'ଣ ରହିଥିଲା ବିକାଶର ସମ୍ପର୍କ? ଏହି ଦୁଇଟି ପ୍ରଶ୍ନର ଉତ୍ତର ପ୍ରଥମେ ବୋଧହୁଏ ପୋଲିସକୁ ମିଳିଥିଲା। ପୋଲିସ ତା ଘରେ ଖୋଳତାଡ଼ କରିଥିଲା। ଶେଷରେ ବିକାଶ ଘରୁ କମ୍ବଳରେ ଘୋଡ଼ା ହୋଇଥିବା ଅବସ୍ଥାରେ ମିଳିଥିଲା ଅଙ୍କିତର ମୃତଦେହ।
ଆମେ ଗାଁ ସାରା ଲୋକ ସମସ୍ତେ ମିଶିକିରି ଆମେ ଖୋଜାଖୋଜି କଲି, ମିଳିଲା ନାହିଁ। ସେ ବିକାଶ ରାୟ ଘରେ ମିଳିଲା। ସେ ପୁଲିସ ବାଲା ଆସିକିନା ତାକୁ ଖୋଜି ବାହାର କଲା। ସେ ତାକୁ ଗଲା ଏଇଠି ଚିପିକିରି ତାକୁ ସେ ଲୁଗାପଟା ଦେଇକିନା ଢାପି ରଖିଲା। ଆମେ ଯେତେବେଳେ ଗଲି ତାଙ୍କ ଘରେ, ସେ ରୁମ୍ରେ ଆମକୁ ପଶିବାକୁ ଦେଲା ନାହିଁ।
ଅଙ୍କିତକୁ ଉଦ୍ଧାର କରି ପ୍ରଥମେ ପୋଲିସ ଏମ୍.ଭି. 19 ଡାକ୍ତରଖାନାକୁ ନେଇଥିଲା। ସେଠି ଅଙ୍କିତର ମୃତ୍ୟୁ ହୋଇଥିବା ଜାଣିବା ପରେ ପୋଲିସ ଜିଲ୍ଲା ସଦର ମହକୁମାକୁ ଅଙ୍କିତର ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା।
ଆଜି 1ଟା 50ରେ ଅଙ୍କିତ ମଣ୍ଡଳକୁ ଆଣିଲେ ମେଡ଼ିକାଲକୁ। ଆଣିଲା ବେଳକୁ ସେ ଅଲରେଡ଼ି ରିସିଭ୍ ଡେଥ୍ ହେଇସାରିଥିଲା। ଡେଥ୍ କେତେ ଆଗରୁ ହେଇଛି ସେଇଟା ତ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ୍ ପାଇଁ ଆମର ପଠାଇ ଦିଆହେଇଛି। ବେଳକୁ ଡେଥ୍ ହେଇସାରିଥିଲା। କେମିତି ଡେଥ୍ ହେଇଥିଲା ସେଇଟା ତ ପୋଷ୍ଟମର୍ଟମ୍ ପରେ ଯାଇ କହିହେବ, ଆଗରୁ କିଛି କହିହେବ ନାହିଁ।
ହତ୍ୟା ଅଭିଯୁକ୍ତ ବିକାଶ ଏବେ ବି ଥାନାରେ ଅଟକ ରହିଛି। ଅନ୍ୟପଟେ ଉତ୍ତେଜିତ ଗାଁ ଲୋକେ ବିକାଶ ଘରେ ପଶି ଭଙ୍ଗାରୁଜା କରିବା ସହ ତାକୁ ବାସନ୍ଦ କରିବାକୁ ଅଡ଼ି ବସିଛନ୍ତି।
ସେ ପିଲା ସକାଳ 7ଟାରୁ ଘରୁ ଯାଇଛି ଜଣକୁ ଡାକିବା ପାଇଁ। ଡାକିବା ପାଇଁ ଗଲେ ସେ ପିଲା ଆଉ ଘରକୁ ଫେରିଲା ନାହିଁ। ଦିନ 11ଟା 12ଟା ହେଇଗଲା। ତାଙ୍କ ଘର ଲୋକ ସବୁ ଖୋଜାଖୋଜି କରୁଥିଲେ, ପିଲା ମିଳିଲା ନାହିଁ। ତାପରେ ତାଙ୍କ ମା ଟିକେ କାନ୍ଦାକାଟି କଲାରୁ ସାହି ପଡ଼ିଶା ଲୋକ ପୁରା ଗାଁ ଫାଁ ସବୁ ଖୋଜାଖୋଜି କଲେ, ପିଲା ମିଳିଲା ନାହିଁ। 2ଟା 3ଟା ବେଳେ ଡେଡ଼୍ ବଡ଼ି ତାଙ୍କ ଘର ସାଇଡ଼୍ର ଗୋଟେ ଘରୁ ମିଳିଲା। ଆଉ ବେକରେ ଗୋଟେ ବାକ୍ସ ଥିଲା, ବାକ୍ସ ସାଇଡ଼୍ରେ ସେ ପିଲାକୁ ରଖିକିନା କନ୍ଥା ଦେଇକିନା ଢାଙ୍କିକିନା ରଖିଥିଲା।
ମିଳିଛି ଅଙ୍କିତର ମୃତଦେହ, ଥାନାରେ ଅଟକ ହତ୍ୟା ଅଭିଯୁକ୍ତ। ହେଲେ ଏବେ ବି ଜଣାପଡ଼ିନି ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ। ଏହି ଘଟଣାକୁ ନେଇ ପୋଲିସ ଏଯାବତ୍ ମୁହଁ ଖୋଲି ନଥିବା ବେଳେ ନ୍ୟାୟ ଅପେକ୍ଷାରେ ମୃତ ନାବାଳକର ପରିବାର ଲୋକେ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।